ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତଠାରେ ଚଳିତ ବର୍ଷ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ପୁରାଣା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବେନଗାଁ ପଞ୍ଚାୟତ ସମିତି ସଭ୍ୟା ଯଶୋବନ୍ତୀ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବେନଗାଁ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାଗ, ଚନ୍ଦ୍ରିକା ବାଗ, ଜିଆର୍ଏସ୍ ପ୍ରମୋଦ କୁମାର ସାହୁ, ପିଓ ଯଦୁମଣି ନାୟକ, ପାର୍ଥ ନାୟକ, କୁଶ ନାୟକ, ହରିହର ନାୟକ, ସୁରେନ୍ଦ୍ର ବେନାଲ, ଅନୁର୍ଯ୍ୟ ନାୟକ, ପାଲସୀ ମାଝୀ, ଶତ୍ରୁଘ୍ନ ମାଝୀ, କଦକ ମାଝୀ, ହେଲ୍ଥ ୱାର୍କର ମିନତୀ ବିଷ୍ଣୁପ୍ରିୟା ନାୟକ, ରାୟପୁଲ ମାଝୀ, ସୋନାରୀ ମାଝୀଙ୍କ ସମେତ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟା ମୋଟ ସଂଘ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ନରେନ୍ଦ୍ର ବେହେରା। ଏହି ଉତ୍ସବକୁ ସମସ୍ତ ଷ୍ଟାଫ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ପୁରାଣା ମାଝୀ, ବେନଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଯେନ୍ କଳାହାଣ୍ଡି ଉତ୍ସବ ପାଳନ କରାଗଲା, ତ ଏତାର ଉଦ୍ଦେଶ୍ୟଟା କାଣା ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟଟା?
ଦେଖନ୍, ସାରା କଳାହାଣ୍ଡିରେ କଳାହାଣ୍ଡି ଘୁମରା ମହାଉତ୍ସବ, କଳାହାଣ୍ଡି ଘୁମରା ମହାଉତ୍ସବ ପାଳନ କରବାଟା ସାରା କଳାହାଣ୍ଡିରେ ଚାଲିଛି। ତେଣୁ ଆଜି ସମସ୍ତେ ଆମର ଗ୍ରାମ ପଞ୍ଚାୟତର ଯେତେ ବି ଜନସାଧାରଣ ଅଛନ୍, ସମସ୍ତଙ୍କର ଡାକିକରି ଆମେ ଆଜି କଳାହାଣ୍ଡି ଘୁମରା 2023 ଆଜି ଆମେ ପାଳନ କରୁଛେ। ତେଣୁ ଆଜି ସମସ୍ତେ ଆମର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ସମିତି ସଭ୍ୟା ମଧ୍ୟ ଉପସ୍ଥିତ ଅଛନ୍। ଆମେ ବିଡ଼ିଓ ସହିତ କଥା ହେଇଥିଲୁ 7 ତାରିଖରେ କରବା ବୋଲିକରି। ତେଣୁ ବିଡ଼ିଓ ମୋତେ କହିଲେ, ଆମକୁ ଟାଇମ୍ ସର୍ଟେଜ୍ ଅଛି, ତେଣୁ ତୁମେ ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତ ମାନକେ 5 ତାରିଖ ସୁଦ୍ଧା ସମସ୍ତେ ସାରବାକେ ଚେଷ୍ଟା କରନ୍ ବୋଲିକରି ଆମକେ କହିଲେ। ତେଣୁ ଆଜି ମୋତେ ବହୁତ ବି ଖୁସି ଲାଗୁଛି। ଆଜି ସମସ୍ତେ ଉପସ୍ଥିତ ଥାଇ ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।